ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 31 ତାରିଖ ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପ୍ରଥମ ଖବର, ଆସନ୍ତା 10ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଭାଇରାଲ ହେଉଛି ଏକ ଚିଠି। ଜାଣନ୍ତୁ ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟୀକରଣ। କୋଭିଡ ସଂକ୍ରମଣ କାରଣରୁ ବର୍ତ୍ତମାନ ରାଜ୍ୟରେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ତେବେ ଆସନ୍ତା ଫେବୃଆରୀ ମାସ 10 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏକ ଫେକ୍ ଲେଟର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉକ୍ତ ଚିଠିଟି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ଜଣାପଡ଼ିଛି। ଏହି ଚିଠିକୁ ନେଇ ସମସ୍ତ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀମାନେ ଅଡୁଆରେ ପଡ଼ିଯାଇଛନ୍ତି। ତେବେ ଏହି ନକଲି ଚିଠିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଆଦି ଶିକ୍ଷାନୁଷ୍ଠାନ ଖୋଲିବା ନେଇ କୌଣସି ଚିଠି ଇସ୍ୟୁ କରାଯାଇ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏମିତି ହେବ +2 ଅଫଲାଇନ୍ କ୍ଲାସ୍। ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ମହାପାତ୍ର କହିଛନ୍ତି, ପ୍ରୋକ୍ଟୋରିଆଲ ଗ୍ରୁପ କରି ପାଠ ପଢ଼ାଇବାକୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛୋଟ ଛୋଟ ଗ୍ରୁପ ହେବ ଓ ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପଢ଼ିବେ ଏବଂ କାହିଁକି ପଢ଼ିପାରୁନାହାନ୍ତି ତାହା ଉପରେ ନଜର ରଖିବେ। ଯେଉଁ ପିଲାମାନେ ନିଜର ଡାଉଟ୍ ଦୂର କରିବାକୁ ଚାହାନ୍ତି, ସେହି ପିଲାମାନଙ୍କ ପାଇଁ ଶିକ୍ଷକମାନେ ଛୋଟ ଛୋଟ ଗ୍ରୁପ କରି ପାଠ ପଢ଼ାଇବେ। କିନ୍ତୁ ଅଭିଭାବକଙ୍କ ଅନୁମତି ନେଇ ଛୋଟ ଛୋଟ ଗ୍ରୁପ କରି ପାଠ ପଢ଼ାଇ ପାରିବେ। ଅଫଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, 17ଟି ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଏବଂ 3 ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏବେ ସମସ୍ତ ପରିଚୟ ପତ୍ର ପାଇଁ ହେବ ଗୋଟିଏ ଡିଜିଟାଲ ଆଇଡି। ସମସ୍ତ ପ୍ରକାରର ପରିଚୟ ପତ୍ର ପାଇଁ ରହିବ ଗୋଟିଏ ଡିଜିଟାଲ ୟୁନିକ୍ ଆଇଡି। ଏହା ଉପରେ ବିଜ୍ଞାନ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ କାମ କରୁଛି। ମନ୍ତ୍ରାଳୟ ଫେଡେରେଟ୍ ଡିଜିଟାଲ ଆଇଡେଣ୍ଟିଟି ପ୍ରକଳ୍ପ ନେଇ ପ୍ରସ୍ତାବ ଦେଇଛି। ତଦନୁସାରେ ନାଗରିକଙ୍କ ସମସ୍ତ ପରିଚୟ ପତ୍ରକୁ ଅନ୍ୟ ଆଇଡି ସହ ଯୋଡ଼ାଯିବ। ଏହା ଏକ ଡିଜିଟାଲ ଆଇଡି ଜରିଆରେ ହୋଇପାରିବ। ଏଥିରେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆଧାର ଓ ପ୍ୟାନ୍ କାର୍ଡକୁ ଲିଙ୍କ କରାଯାଇପାରେ। ଏସ୍ବିଆଇ ଡେବିଟ୍ କାର୍ଡର ପିନ୍ ଜେନେରେଟ୍ କରିବା ଏବେ ସହଜ, ବାସ୍ କରିବାକୁ ହେବ ଏହି କାମ। ଏହିଭଳି ଜେନେରେଟ୍ କରିପାରିବେ ଏସ୍ବିଆଇ ଡେବିଟ୍ କାର୍ଡର ପିନ୍। ଆପଣଙ୍କୁ ସର୍ବପ୍ରଥମେ ନିଜ ରେଜିଷ୍ଟର ମୋବାଇଲ ନମ୍ବରରେ ଟୋଲ୍ ଫ୍ରି ନମ୍ବରରେ କଲ୍ ଲଗାଇବାକୁ ହେବ। ଯେବେ କଲ୍ ଲାଗିବ, ଆପଣଙ୍କୁ ଏଟିଏମ୍ ଡେବିଟ୍ କାର୍ଡ ସମ୍ବନ୍ଧିତ ସେବା ପାଇଁ 2 ଦବାଇବାକୁ ହେବ। ଏବେ ପିନ୍ ଜେନେରେସନ୍ ପାଇଁ 1 ଦବାନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ କଲ୍ କଲେ ଆଇଭିଆର୍ ଆପଣଙ୍କୁ 1 ଦବାଇବା ପାଇଁ କହିବ କିମ୍ବା କଷ୍ଟମର ଏଜେଣ୍ଟ ସହ କଥା ହେବା ପାଇଁ 2 ଦେବା ପାଇଁ କହିବ। ଆଇଭିଆର୍ ଆପଣଙ୍କୁ ନିଜ ଏଟିଏମ୍ କାର୍ଡର ଅନ୍ତିମ 5 ଡିଜିଟ୍ ନମ୍ବରକୁ ପୁଣି ରେଜିଷ୍ଟର କରିବା ପାଇଁ ପୁଣି 2 ଦବାନ୍ତୁ। ଏହାପରେ ଆପଣଙ୍କୁ ନିଜ ଆକାଉଣ୍ଟ ନମ୍ବରର ଅନ୍ତିମ 5 ଡିଜିଟ୍କୁ ରେଜିଷ୍ଟର କରିବା ପାଇଁ କୁହାଯିବ। ଯଦି ରେଜିଷ୍ଟର ହୋଇଥିବା ନମ୍ବର ସଠିକ୍, ତେବେ 1 ଦବାନ୍ତୁ କିମ୍ବା ପୁଣି ଆକାଉଣ୍ଟ ନମ୍ବର ଶେଷ 5 ନମ୍ବରକୁ ପୁଣି ରେଜିଷ୍ଟର କରିବା ପାଇଁ 2 ଦବାନ୍ତୁ। ଏବେ ଆପଣଙ୍କୁ ନିଜ ଜନ୍ମ ବର୍ଷ ଏଣ୍ଟର କରିବାକୁ ହେବ। ଏହି ପ୍ରୋସେସକୁ ପୂରା କରିବା ପରେ ଆପଣଙ୍କ ଗ୍ରୀନ୍ ପିନ୍ ଜେନେରେଟ୍ ହୋଇଯିବ। ପରବର୍ତ୍ତୀ ଖବର, ବଢ଼ିଲା ଚାଷୀଙ୍କ ଚିନ୍ତା, ପୁଣି ଆସୁଛି ପଶ୍ଚିମା ଝଡ଼। ରାଜ୍ୟକୁ ପୁଣି ଆସୁଛି ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଆରମ୍ଭ ହେବାକୁ ଲଗାଣ ବର୍ଷା। ଆଜି ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା ଫେବୃଆରୀ 3ରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ ଶୀତ ଆରମ୍ଭରୁ ଥରକୁ ଥର ଏହିଭଳି ବର୍ଷା ଲାଗି ରହିଥିବାରୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। ଆଉ ଏବେ ପୁଣି ଚାଷୀଙ୍କ ଚିନ୍ତା ବଢ଼ାଇଛି ପଶ୍ଚିମା ଝଡ଼।
ଖବର।
2022ରେ ପ୍ରଥମ ଥର ପାଇଁ ଲୋକଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବାପୁଙ୍କ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ମନେ ପକାଇବା ସହ ଗଣତନ୍ତ୍ର ଦିବସ ସମ୍ବନ୍ଧରେ କହିଛନ୍ତି। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ମଧ୍ୟ କଥା କହିଛନ୍ତି ମୋଦି। ସେ କହିଛନ୍ତି ଯେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବାକୁ ସାରା ଦେଶ ସ୍ୱାଗତ କରିଛି। ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତିର ଶିଖା ଓ ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଶିଖା ସହ ସମ୍ମିଳିତ ହୋଇଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହ ଜାତୀୟ ଯୁଦ୍ଧ ସ୍ମାରକୀ ଯିବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଇର ନିର୍ଦ୍ଦେଶ ପରେ ଏବେ କମ୍ପାନୀମାନେ ଲଞ୍ଚ କରିବେ 30 ଦିନିଆ ଭାଲିଡିଟି ପ୍ଲାନ୍। ଟ୍ରାଇର ଏହି ନୂଆ ପଦକ୍ଷେପ ଫଳରେ ଗ୍ରାହକଙ୍କୁ ଶସ୍ତା ପ୍ଲାନ୍ ମିଳିବ ନା ନାହିଁ ତାହା ଏକ ବଡ଼ ପ୍ରଶ୍ନ। ପୂର୍ବରୁ କମ୍ପାନୀମାନେ 14 ଦିନିଆ, 28 ଦିନିଆ, 56 ଦିନିଆ ଏବଂ 84 ଦିନିଆ ଆଦି ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଥିଲେ। ଏଣିକି କମ୍ପାନୀମାନେ 28 ଦିନିଆ ଭାଲିଡିଟି ବଦଳରେ 30 ଦିନିଆ ପ୍ଲାନ୍ ଲଞ୍ଚ କରିବେ। ଟ୍ରାଇ ପକ୍ଷରୁ କୁହାଯାଇଛି ଯେ କମ୍ପାନୀମାନେ ଅତିକମରେ ଏକ ପ୍ଲାନ୍ରେ ଭାଉଚର, ଏକ ସ୍ପେଶାଲ ଟାରିଫ ଭାଉଚର ଓ ଏକ କମ୍ବୋ ଭାଉଚର 30 ଦିନିଆ ଭାଲିଡିଟି ସହ ଦେବେ। ଏଥିସହ ସମସ୍ତ ପ୍ଲାନ୍କୁ ମାସର ସମାନ ତାରିଖରେ ରିନ୍ୟୁ କରାଯିବ। ଏହାଫଳରେ ଗ୍ରାହକଙ୍କ ପାଖରେ ତାରିଖକୁ ନେଇ ଅଧିକ କ୍ଲିୟରିଟି ରହିବ। ଏହାଫଳରେ ଗ୍ରାହକଙ୍କ ପାଖରେ ଭାଲିଡିଟି ପ୍ଲାନ୍ ସିଲେକ୍ଟ କରିବା ପାଇଁ ଏକାଧିକ ଅପସନ୍ ରହିବ। ତେବେ ପ୍ରତ୍ୟେକ 28 ଦିନିଆ ପ୍ଲାନ୍ 30 ଦିନ ହେବା ଜରୁରୀ ନୁହେଁ। ପରବର୍ତ୍ତୀ ଖବର, କେନ୍ଦ୍ର ବଜେଟ୍ ଉପରେ ରହିଛି ରାଜ୍ୟ ସରକାରଙ୍କ ନଜର। ସଂସଦରେ କେନ୍ଦ୍ର ସରକାର 2022ରୁ 23 ବର୍ଷର ବଜେଟ୍ ଆଗତ କରିବା ପରେ ତାହାକୁ ଦେଖି ରାଜ୍ୟ ବଜେଟ୍ର ରୂପରେଖ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ଏବେ ଆସନ୍ତା ବଜେଟ୍ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଳ ଦେବ ଏ ସଂକ୍ରାନ୍ତରେ ବିଭିନ୍ନ ବିଭାଗଗୁଡ଼ିକ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି। ତେବେ କେନ୍ଦ୍ର ସରକାର ତାଙ୍କ ବଜେଟ୍ରେ କେଉଁ କ୍ଷେତ୍ରକୁ କେତେ ପରିମାଣର ଅର୍ଥ ଦେବେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ନିଶ୍ଚିତ ହୋଇପାରୁନଥିବାରୁ ରାଜ୍ୟ ବଜେଟ୍ ଚୂଡ଼ାନ୍ତ ହେଉନାହିଁ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଗ୍ରାମୀଣ ଆବାସ ଯୋଜନାର ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ ପାଇଁ ନିର୍ଦ୍ଦେଶ। ଓଡ଼ିଶା ପଞ୍ଚାୟତିରାଜ ବିଭାଗ ଅନ୍ତର୍ଗତ ଗ୍ରାମୀଣ ଆବାସ ଯୋଜନାରେ କାର୍ଯ୍ୟରତ 736 ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ସହ ଭତ୍ତା 3% ବୃଦ୍ଧି କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ମାସ ସମୟ ଦିଆଯାଇଛି। ଏହି ଆଉଟସୋର୍ସିଂ କର୍ମଚାରୀମାନେ ଏବେ ବ୍ଲକ ପ୍ରକଳ୍ପ ସଂଯୋଜକ, ବ୍ଲକ ପ୍ରକଳ୍ପ ସହଯୋଗୀ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟନିର୍ବାହୀ, କଲ୍ ସେଣ୍ଟର କାର୍ଯ୍ୟନିର୍ବାହୀ ଭାବେ କାର୍ଯ୍ୟରତ ଅଛନ୍ତି। ପିଏମ୍ କିଷାନର 11ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ଏହି ତାରିଖରେ ଆସିବ 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରେଲରେ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି।